ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆସନ୍ତାକାଲିଠୁ ତାତିରେ ବ୍ରେକ୍, 10 ଯାଏଁ ପ୍ରବଳ ବର୍ଷା। ଦୀର୍ଘ ଦିନର ଅସହ୍ୟ ଗରମର ଯନ୍ତ୍ରଣା ପରେ ଅଗ୍ନି ବର୍ଷାରୁ ରକ୍ଷା ମିଳିବାକୁ ଯାଉଛି। ଆସନ୍ତା 6 ତାରିଖରୁ ସାରା ରାଜ୍ୟରେ ତାତି ଓ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ, କିନ୍ତୁ ଉପକୂଳରେ 4 ତାରିଖରୁ ତାତି ଖସିଯିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛନ୍ତି। ଗତକାଲି ସନ୍ଧ୍ୟାରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ଓ ସାମାନ୍ୟ ବର୍ଷା ଯୋଗୁଁ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଥିଲା ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ରାୟଗଡ଼ା ଆସିବେନି ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଲେ ପ୍ରସାଦ ହରିଚନ୍ଦନ। ଆଜି ନାମାଙ୍କନ ଦାଖଲ ଥିବାରୁ ରାହୁଲ ଗାନ୍ଧୀ ତେବେ ରାଉରକେଲା ଆସିପାରିବେନି। ତେବେ ରାୟବରେଲୀରୁ ସେ ପ୍ରାର୍ଥୀପତ୍ର ଦାଖଲ କରିବା। ଆଜି ରାୟଗଡ଼ା ସମାବେଶରେ ସେ ଯୋଗ ଦେବେ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ରାଇନାଙ୍କର ଭାଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2024ରେ ତେବେ କମେଡି କରୁଥିବା ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନାଙ୍କର ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ସୂଚନା ମିଳିଛି ଯେ ରାଇନାଙ୍କର ଭାଇ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଅଛି। ଜଣେ ଟ୍ୟାକ୍ସି ଡ୍ରାଇଭର ରାଇନାଙ୍କ ମାମୁଙ୍କ ପୁଅକୁ ଧକ୍କା ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶର କାଙ୍କଡ଼ାଠାରେ ଏହି ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କମିଲା ସୁନା ଦର। ଆଜି ଓଡ଼ିଶାର ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର ଏବେ 71,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 65,750 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6575 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 52,600 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ମାସ 10ରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଅନଲାଇନରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 16 ଲକ୍ଷ ଶ୍ରଦ୍ଧାଳୁ ନାମ ପଞ୍ଜୀକୃତ କରିଥିବା ଜଣାପଡ଼ିଛି। ମେ 31 ପର୍ଯ୍ୟନ୍ତ ନାମ ପଞ୍ଜୀକରଣ ପ୍ରକ୍ରିୟାର ଶେଷ ହୋଇସାରିଛି। ତେବେ ଦେବଭୂମି ଭାବେ ପରିଚିତ ଉତ୍ତରାଖଣ୍ଡରେ ଅବସ୍ଥିତ ଚାରୋଟି ଧର୍ମଶାଳୀ ଯଥା ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଚାରିଧାମ ମାନ୍ୟତା ମିଳିଛି। 10 ତାରିଖରୁ ଖୋଲୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବନ ବିଭାଗ ପକ୍ଷରୁ ନିଷ୍ପତ୍ତି, ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନର ତେବେ ପ୍ରବାହିତ ନଦୀରେ ବସବାସ କରୁଥିବା ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ପାଖେଇ ଆସିଲାଣି। ଏହାକୁ ଆଖି ଆଗରେ ରଖି ତେବେ ରାଜନଗରର ବନ ବିଭାଗ ପକ୍ଷରୁ ଚଳିତ ମାସ 1 ତାରିଖ ଠାରୁ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ଜାତୀୟ ଉଦ୍ୟାନ ଭିତରକନିକା ବନ୍ଦ ରହିବ। ଏହି ସମୟ ଭିତରେ ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଭ୍ରମଣ ଲାଗି ପ୍ରବେଶ ବନ୍ଦ ରହିବ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମେ ତୃତୀୟ ହପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ଏକା ସାଙ୍ଗେ ପ୍ରକାଶ ପାଇବ ସବୁ ବିଭାଗର ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ମେ ତୃତୀୟ ହପ୍ତାରେ ପ୍ରକାଶ ପାଇବ। ଏପ୍ରିଲ 22ରେ ଖାତା ଦେଖା ଶେଷ ହୋଇଥିବା ବେଳେ ପରିଷଦ ପକ୍ଷରୁ ମୂଲ୍ୟାୟନ ମାର୍କକୁ ୱେବସାଇଟରେ ପ୍ରକାଶ ପ୍ରକ୍ରିୟା ପାଇଁ ଏକ ଆର୍ଟିକିଲ ଫାର୍ମକୁ ଦାୟିତ୍ୱ ଦିଆଯାଇଛି। ତେବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ହୋଇପାରେ। ତେବେ ସୂଚନା ରହୁଛି କି ମେ ତୃତୀୟ ହପ୍ତାରେ ରେଜଲ୍ଟ ପ୍ରକାଶ ପାଇବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଅନଲାଇନରେ ମିଳିବ ପେନ୍ସନ ସେବା। ସରକାରୀ ପେନ୍ସନ ଭୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଅନଲାଇନରେ ପେନ୍ସନ ପାଇଁ ଆବେଦନ କରିବା, ତେବେ ମାସିକ ପେନ୍ସନ ସ୍ଲିପ୍ ଦେଖିବା, ଜୀବନ ପ୍ରମାଣପତ୍ର ସ୍ଥିତି ଯାଞ୍ଚ କରିବା, ଫର୍ମ 16 ଦାଖଲ କରିବା ଏବଂ ବଳକା ବାବଦ ବିବରଣୀ ଯାଞ୍ଚ ପାଇଁ ଆଉ ଧଉଁଦୌଡ଼ କରିବାକୁ ପଡ଼ିବ ନାହିଁ। ସରକାରୀ ପେନ୍ସନ ଭୋଗୀମାନଙ୍କୁ ଡିଜିଟାଲ ସଶକ୍ତ କରାଇବା ଉଦ୍ଦେଶ୍ୟରେ ଏହି ସମସ୍ତ ସେବା ଗୋଟିଏ ସମ୍ମାନିତ ପୋର୍ଟାଲରେ ଉପଲବ୍ଧ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡ଼ିରେ ସାମିଲ ହେଲେ ଅଲିଉଡ଼ ଅଭିନେତ୍ରୀ ଜୀନା ସାମଲ। ରାଜ୍ୟସଭା ସସ୍ମିତା ପାତ୍ରଙ୍କର ଉପସ୍ଥିତିରେ ବିଜେଡ଼ି ମିଶ୍ରଣ ପର୍ବରେ ଦଳରେ ସାମିଲ ହୋଇଛନ୍ତି ଜୀନା। ବିଜେପିରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରି ଆଜି ଦଳ ଛାଡ଼ିଛନ୍ତି ଜୀନା। ପରବର୍ତ୍ତୀ ଅପଡେଟ୍ ହେଉଛି, ମେ 20ରେ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ମେ 20 ତାରିଖରେ ଓଡ଼ିଶାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆସନ୍ତା 6 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି। ଏହି ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସଂସଦୀୟ ଆସନ ଏବଂ ଏହି ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମାଜନ ଏବଂ ଗୁଗୁଲ ନେଲେ ଏପରି ନିଷ୍ପତ୍ତି, ଭାରତୀୟଙ୍କୁ ଲାଗିଲା ଝଟକା। ଜାଣନ୍ତୁ ସମ୍ପୂର୍ଣ୍ଣ ମାମଲା। ଆମାଜନ ଏବଂ ଗୁଗୁଲ ଏକାଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଭାରତୀୟଙ୍କ ଉପରେ ପ୍ରଭାବ ପଡ଼ିପାରେ। ତେବେ ଦୁଇ କମ୍ପାନୀମାନେ ବିଦେଶୀ ନାଗରିକଙ୍କ ପାଇଁ ଗ୍ରୀନ୍ କାର୍ଡ଼ର ଆବେଦନକୁ ବନ୍ଦ କରିଦେଇଛନ୍ତି, ଯେଉଁଥିରେ ବର୍ତ୍ତମାନ ସେଠାରେ ଚାକିରି କରୁଥିବା ଭାରତୀୟ ତେବେ ଅସୁବିଧାର ପଡ଼ିପାରନ୍ତି। ଆମେରିକା ସରକାର ସେହି ପ୍ରବାସୀମାନଙ୍କୁ ଗ୍ରୀନ୍ କାର୍ଡ଼ ଜାରି କରୁଛନ୍ତି, ଯିଏ ଆମେରିକାରେ ରହି ଚାକିରି କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜନଧନ ଖାତାକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କ ପାଖରେ ଜନଧନ ଖାତାଟି ଅଛି, ଏବେ ମୋଦି ସରକାରଙ୍କର ଏହି ଯୋଜନାରେ ମିଳିବ ଆପଣଙ୍କୁ 2000 ଟଙ୍କାରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା। ଯାହା ପୂର୍ବରୁ 5000 ଟଙ୍କା ଥିଲା, ଏବେ ଏହାକୁ ଆଉ 5000 ଟଙ୍କା ବଢ଼ାଇ ଦିଆଯାଇଅଛି। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଜନଧନ ଖାତା ଅଛି, ଆପଣମାନେ ଏଣିକି ବିନା ଟଙ୍କା ନଥିଲେ ମଧ୍ୟ ଆପଣଙ୍କର ଖାତା 6 ମାସର ପୁରୁଣା ଥିଲେ ଆଉ ଟ୍ରାଞ୍ଜାକ୍ସନ୍ ଭଲ ଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁଧ ମିଳିବ, ଟଙ୍କା ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମେ 12 ତାରିଖରେ ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପରୀକ୍ଷା ଫଳ ଆସନ୍ତା 12 ତାରିଖରେ ପ୍ରକାଶ ପାଇବା ସମ୍ଭାବନା ରହିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ମେ ତୃତୀୟ ହପ୍ତାରେ ପ୍ରକାଶ ପାଇପାରେ। ତେବେ ଏନେଇ ସିବିଏସ୍ଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର, ସନ୍ଦେହଜନକ ବାର୍ତ୍ତା ପ୍ରେରଣକାରୀଙ୍କର ଆକାଉଣ୍ଟ ହେବ ବ୍ଲକ୍। ବର୍ତ୍ତମାନ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ସମସ୍ତଙ୍କର ଜରୁରୀ ଆପ୍ ହୋଇପଡ଼ିଛି। ଏହି ଆପ୍ ବିନା ଗୋଟିଏ ଦିନ ବିତାଇବା ବି ବ୍ୟବହାରକାରୀଙ୍କ ପାଇଁ କଷ୍ଟ ହୋଇଛି। ଏହି ଆପ୍ ଲୋକଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ମାଧ୍ୟମ ପାଲଟିଥିବା ବେଳେ ଏହି ଆପ୍କୁ ନେଇ ଅନେକ ବ୍ୟବହାରକାରୀମାନେ ମଧ୍ୟ ଅପବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପକୁ ବ୍ୟବହାର କରି ବିଭିନ୍ନ ପ୍ରକାରରେ ଠକାମି ଏବଂ ଦୁର୍ନୀତି ମାମଲା ସାମ୍ନାକୁ ଆସୁଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏକ ସୁରକ୍ଷିତ ଫିଚର୍ସ ଲଞ୍ଚ କରିବାକୁ ଯାଉଛି କମ୍ପାନୀ। ଏହାଦ୍ୱାରା ସନ୍ଦିଗ୍ଧ ମେସେଜ ପଠାଉଥିବା ଆକାଉଣ୍ଟକୁ ଲକ୍ କରିଦେବ ବା ମେସେଜକୁ ବ୍ଲକ୍ କରିଦେବ ହ୍ୱାଟ୍ସଆପ୍, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତାତିରୁ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ, କିନ୍ତୁ ଆହୁରି 3 ଦିନ ଜଳିବ। 5 ତାରିଖ ପରଠୁ କମିବ ତାତି, ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ। ଏହାର ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେବ। 5 ପରେ ହିଟ୍ ୱେଭରୁ ଆଶ୍ୱସ୍ତି ମିଳିବା ନେଇ ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଗାମୀ 3ରୁ 4 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ହିଟ୍ ୱେଭ୍ ନେଇ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ବଳବତ୍ତର ରହିଅଛି। ବିଶେଷ କରି ବଲାଙ୍ଗୀର, ମୟୂରଭଞ୍ଜ, ବୌଦ୍ଧ, ସୋନପୁର ଭଳି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପାରଦ 43ରୁ 44 ଡିଗ୍ରୀ ସେଲସିୟସ୍ ରହିପାରେ। ଗ୍ରୀଷ୍ମ ପ୍ରବାହ ରହିଲେ ବି ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହି ସମୟରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ବି ରହିବ। ଝଡ଼ ତୋଫାନ ସହିତ ବର୍ଷା ସମ୍ଭାବନା ବି ରହିଛି। 5 ତାରିଖରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଦିନ ତାପମାତ୍ରା 4ରୁ 5 ଡିଗ୍ରୀ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା ରହିଛି। ତେବେ 5 ତାରିଖ ପରେ ପରେ ବର୍ଷା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡ଼ିରେ ସାମିଲ ହେଲେ ଅଲିଉଡ଼ ଅଭିନେତ୍ରୀ ଜୀନା ସାମଲ। ରାଜ୍ୟସଭା ସସ୍ମିତା ପାତ୍ରଙ୍କର ଉପସ୍ଥିତିରେ ବିଜେଡ଼ି ମିଶ୍ରଣ ପର୍ବରେ ଦଳରେ ସାମିଲ ହୋଇଛନ୍ତି ଜୀନା। ବିଜେପିରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରି ଆଜି ଦଳ ଛାଡ଼ିଛନ୍ତି ଜୀନା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।